ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DB PDF ଲାଇବ୍ରେରୀରେ। ତ ଆଜିର ଏଇ ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା ଆବର୍ଜନା ପରିଚାଳନା ଆଉ ତା'ର ପୁନଃଚକ୍ରୀକରଣ, ହେଲା, ରିୟୁଜ୍, ରିଡ୍ୟୁସ୍, ରିସାଇକେଲ୍। ତ ଏଇଟା ଡିସ୍କସ୍ କରିବା ପୂର୍ବରୁ ମୁଁ ତୁମମାନଙ୍କୁ ଆଜି ଗୋଟେ କଥା କହି ରଖେ ଯେ ଆମ ଚ୍ୟାନେଲରେ ଯେତେ ବି ସ୍କୁଲରେ ସବୁ ପ୍ରୋଜେକ୍ଟ ଦିଆହେଉଛି, ତ ସେଗୁଡ଼ାକର ମୁଁ ପ୍ରୋଜେକ୍ଟ ଆନ୍ସର୍ କରିକି ଟୋଟାଲ୍ PDF ମୁଁ ସେଣ୍ଡ କରୁଛି, ବୁଝିପାରିଲ? କ'ଣ କରୁଛି ନା PDF ଫର୍ମାଟ୍ରେ ମୁଁ ତୁମମାନଙ୍କୁ ସେୟାର କରୁଛି। ତ ସେଇଟା କେଉଁଠି ପାଇବ ତୁମେ ନା ଆମ ଟେଲିଗ୍ରାମ ଚ୍ୟାନେଲରେ। ତ ଦେଖ, ମୁଁ ଏଗୁଡ଼ା ସବୁ ବହୁତ ରିସୋର୍ସରୁ ଖୋଜି ଖୋଜିକି ତୁମମାନଙ୍କ ପାଇଁ ତିଆରି କରିଛି। ତେଣୁ ଏଗୁଡ଼ାକ ଖୋଜି ଖୋଜିକି ବାହାର କରିବା ତ ବହୁତ କଷ୍ଟ ନା ନାହିଁ? ତ ତୁମେମାନେ ବି ସେମିତି ଦେଖୁଛ ଭିଡ଼ିଓ, କିନ୍ତୁ ସବସ୍କ୍ରାଇବ୍ କରୁନ, ବୁଝିପାରିଲ? ସବସ୍କ୍ରାଇବ୍ କରିଦେଲେ ତୁମର କ'ଣ ଅସୁବିଧା ଅଛି? ତୁମେମାନେ ଏମିତିଆ ପ୍ରୋଜେକ୍ଟ ସବୁ ପାଇବ, ଆଗକୁ ଅପଡ଼େଟ୍ ପାଇବ। ସେଗୁଡ଼ାକ ତୁମେମାନେ ବି ଦେଇକି 20 ମାର୍କ ତୁମର ଏଇଟା ମିଳିବ, ବୁଝିପାରୁଛ? ତୁମର ଏଗୁଡ଼ା 20 ମାର୍କର ଏଗୁଡ଼ା ସବୁ ମିଳିବ। ତ ତୁମେମାନେ ଏଇଟା ଜଲ୍ଦି ସବସ୍କ୍ରାଇବ୍ କରିନିଅ। ତ ଆଉ ମୁଁ ବେଶୀ କିଛି କହୁନି, କେବଳ ସବସ୍କ୍ରାଇବ୍ କରିକି ଜଲ୍ଦି 1K complete କର। ତ ଦେଖ, ପ୍ରଥମେ ଆବର୍ଜନା ପରିଚାଳନା ଆଉ ଏଇଟା ର ଫ୍ରଣ୍ଟ ପେଜ୍ ଗୋଟେ ଏମିତି ଲଗେଇବ। ଏଇଟା ହେଉଛି ବୁକ୍ କଭରଟା। ତାପରକୁ ଦେଖ, ଏଠି କ'ଣ କରିବ ନା ଏଠି ଗୋଟେ ଅଳିଆ ଆବର୍ଜନାକୁ ଅଲଗା କରିକି ରଖାହେଉଛି। ତାପରକୁ ଅଳିଆ କେମିତି ଟ୍ରାନ୍ସପୋର୍ଟ ହେଉଛି, ହେଲା। ତାପରକୁ ସେଥିରୁ କେମିତି ଜିନିଷ ତିଆରି ହେଉଛି, ସେଗୁଡ଼ାକର ଗୋଟେ ଚିତ୍ର ତୁମେ ଲଗେଇବ, ବୁଝିପାରିଲ? ଯାହାଫଳରେ କି ତୁମର ଟିକେ ମାର୍କ ଫିଚିଂ ରହିବ ଏଇଟା, ହେଲା। ତାପରକୁ ଦେଖ, ଏଇ ଯେଉଁ ଚିତ୍ରଟା କରିବ, ଏଇ ଯେଉଁ 3Rଟା ଏଇଟା କାଟିଦେବ, ହେଲା, ବାକି ସବୁ ସେମ୍ ରହିବ, ବୁଝିପାରିଲ? ତାପରକୁ ଦେଖ, ଏ ପିକ୍ଚରଟା ଟୋଟାଲ୍ ପ୍ରିଣ୍ଟ ଆଉଟ୍ ତୁମେ କରିନେବ। ସେଇଟା ମୁଁ PDFଟା ଦେଇଦେଇଛି ଆମ ଟେଲିଗ୍ରାମ ଚ୍ୟାନେଲରେ, ସେଠୁ ତୁମେ ମାନେ ଏଇଟା ପାଇପାରିବ, ବୁଝିପାରିଲ? ତ ଦେଖ, ଉପକ୍ରମରେ ଏତକ ଲେଖିଦେବ: ଆବର୍ଜନା ହ୍ରାସ, ପୁନଃଚକ୍ରଣ ଓ ପୁନଃବ୍ୟବହାର ହେଉଛି ନିରନ୍ତର ବର୍ଜ୍ୟବସ୍ତୁ ପରିଚାଳନା ଏବଂ ପରିବେଶ ସଂରକ୍ଷଣର ତିନୋଟି ମୌଳିକ ନୀତି। ଏହି ଧାରଣା ବ୍ୟକ୍ତି, ବ୍ୟବସାୟ ଏବଂ ସମ୍ପ୍ରଦାୟକୁ ସେମାନଙ୍କ ପରିବେଶ ପଦଚିହ୍ନକୁ କମ୍ କରିବାରେ ଏବଂ ଦାୟିତ୍ୱପୂର୍ଣ୍ଣ ବ୍ୟବହାରକୁ ପ୍ରୋତ୍ସାହିତ କରିବାରେ ମାର୍ଗଦର୍ଶନ କରେ। ଆବର୍ଜନା ହ୍ରାସ, କମ୍ ସମ୍ବଳ ବ୍ୟବହାର କରିବା ଏବଂ କମ୍ ବର୍ଜ୍ୟବସ୍ତୁ ସୃଷ୍ଟି କରିବା ଉପରେ ଗୁରୁତ୍ୱ ଆରୋପ କରିବା। ପୁନଃଚକ୍ରଣ ବସ୍ତୁଗୁଡ଼ିକୁ ସେମାନଙ୍କ ଆୟୁ ବଢ଼ାଇବା ପାଇଁ ନୂତନ ଉଦ୍ଦେଶ୍ୟ ଖୋଜିବା ପାଇଁ ଉତ୍ସାହିତ କରିବା ଏବଂ ପୁନଃବ୍ୟବହାର ନୂତନ ଉତ୍ପାଦ ସୃଷ୍ଟି କରିବା ପାଇଁ ସାମଗ୍ରୀ ପ୍ରକ୍ରିୟାକରଣ ସହିତ କଞ୍ଚାମାଲ ଏବଂ ଶକ୍ତିର ଆବଶ୍ୟକତାକୁ ହ୍ରାସ କରିବା। ମିଳିତ ଭାବରେ ଏହି ନୀତିଗୁଡ଼ିକୁ ଦାୟିତ୍ୱ ତଥା ପରିବେଶ ଅନୁକୂଳ ଅଭ୍ୟାସକୁ ପ୍ରୋତ୍ସାହିତ କରି ଭବିଷ୍ୟତ ପିଢ଼ି ପାଇଁ ଆମ ଗ୍ରହକୁ ସଂରକ୍ଷଣ କରିବାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବ, ହେଲା। ତ ଏଇଟା ଥିଲା ଉପକ୍ରମ। ତାପରକୁ ଅଧ୍ୟୟନର ଯୁକ୍ତିଯୁକ୍ତତା। ଯୁକ୍ତିଯୁକ୍ତତାଟା କ'ଣ ଲେଖିବ ତମେ? ଦେଖ, ପ୍ରଥମେ ଲେଖିବ ସାମ୍ପ୍ରତିକ ନିଷ୍କାସନ ପଦ୍ଧତି, ହେଲା। ସାମ୍ପ୍ରତିକ ନିଷ୍କାସନ ପଦ୍ଧତି ଆମର ସ୍ୱାସ୍ଥ୍ୟ ନିରାପତ୍ତା ଓ ପରିବେଶ ପ୍ରତି ବିପଦ ସୃଷ୍ଟି କରେ ଏବଂ ସମାଜ ପାଇଁ ଅତିରିକ୍ତ ପରୋକ୍ଷ ଖର୍ଚ୍ଚ ବହନ କରେ। ଅଧିକାଂଶ ଶିଳ୍ପ, ବାଣିଜ୍ୟ ଏବଂ ଘରୋଇ ବର୍ଜ୍ୟବସ୍ତୁକୁ ବର୍ତ୍ତମାନ ଭୂପୃଷ୍ଠରେ ପୋତି ରଖାଯାଉଛି। ଏହି ଉପାୟ ବ୍ୟବହୃତ ବର୍ଜ୍ୟବସ୍ତୁ ଭୂତଳ ଜଳ ଓ ନଦୀ ସ୍ରୋତକୁ ଦୂଷିତ କରିପାରେ, ହେଲା। ତାପରେ ଲେଖିବ, ଯେତେବେଳେ ବର୍ଜ୍ୟବସ୍ତୁ ଜଳିଯାଏ, ଏହା ବିପଜ୍ଜନକ ଗ୍ୟାସ୍ ବାୟୁକୁ ଛାଡ଼ିଥାଏ ଓ ବିଷାକ୍ତ ଅବଶିଷ୍ଟାଂଶକୁ ପାଉଁଶ ଆକାରରେ ଛାଡ଼ିଥାଏ। ଏହି ବିପଜ୍ଜନକ ବର୍ଜ୍ୟବସ୍ତୁ ଗୁଡ଼ିକ ମନୁଷ୍ୟ ଏବଂ ପଶୁମାନଙ୍କ ମଧ୍ୟରେ ଗୋଟିଏ ବା ଅନ୍ୟ ଉପାୟ ପ୍ରବେଶ କରେ, ଗୋଟିଏ ବା ଅନ୍ୟ ଉପାୟରେ ପ୍ରବେଶ କରନ୍ତି, ହେଲା। ତାପରେ ଏତ ସରିଗଲା। ତାପରେ ପର୍ଯ୍ୟବେକ୍ଷଣ ପାଇଁକି ପ୍ରଶ୍ନ। ତ ଏଠି କ'ଣ ଲେଖିବ ନା ପ୍ରଥମେ ରିଡ୍ୟୁସ୍, ରିୟୁଜ୍, ରିସାଇକେଲ୍। ତ ଏହାର ପ୍ରଶ୍ନ କ'ଣ ଲେଖିବ ନା ଆମେ କ'ଣ କରିପାରିବା, ତିନିଟା ପାଇଁକି ସେମ୍ ପ୍ରଶ୍ନ। ତାପରକୁ ଦେଖ, ମେଥଡ଼ୋଲୋଜି ମାନେ ଯେଉଁ ପ୍ରକ୍ରିୟା, ହେଲା। ଏଠି ତୁମେ ପ୍ରକ୍ରିୟା ଲେଖିଦେବ। ଏଇଟା ମେଥଡ଼ୋଲୋଜି ଦେଇଛି ନା, ତୁମେ ଏଠି ଲେଖିଦେବ ପ୍ରକ୍ରିୟା, ବୁଝିପାରିଲ?
ଏଠି ଲେଖିଦେବ ପ୍ରକ୍ରିୟା। ତାପରେ ଅବଜରଭେସନ୍ ମାନେ କ'ଣ ନା ପର୍ଯ୍ୟବେକ୍ଷଣ। ହେଲା, ପର୍ଯ୍ୟବେକ୍ଷଣ ହେଲା। ତାପରକୁ ସର୍ଭେ। ସର୍ଭେ ମାନେ ରିସର୍ଚ୍ଚ। କ'ଣ ସେଇଟା କରିବ ନା ତଥ୍ୟ ସଂଗ୍ରହ। ହେଲା, ଏଇଟା ହେଉଛି ତଥ୍ୟ ସଂଗ୍ରହ। ତାପରେ ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁରେ ତୁମେ କ'ଣ କରିବ ନା ଜଣଙ୍କ ପାଖକୁ ଯାଇକି ସେଠି ତୁମେ ତାଙ୍କର ମନ୍ତବ୍ୟଟା ନେବ, ବୁଝିପାରିଲ? ତାପରକୁ ଏଇଟା ତୁମେମାନେ ଟ୍ରାନ୍ସଲେଟ୍ କରିଦେବ, ବୁଝିପାରିଲ? ଏଇଟା ତୁମେମାନେ ଟ୍ରାନ୍ସଲେଟ୍ କରିକି ଏଇ କୋଶ୍ଚିନ୍ ଗୁଡ଼ା ଲେଖିପାରିବ। ହେଲା, ଏଇ ଯେଉଁଗୁଡ଼ା ଦେଇଛି। ତାପରକୁ ଦେଖ, ପ୍ରଥମେ ଅବଜରଭେସନ୍ କ'ଣ କରିବ ନା students will observe which things need to be reduce in different places. ହେଲା, ପ୍ରଥମ ପର୍ଯ୍ୟବେକ୍ଷଣ। ଏଇଟା ତୁମେମାନେ ବାର ବାର କହୁଛି, ପ୍ରଥମ ପର୍ଯ୍ୟବେକ୍ଷଣରେ ଅବଜରଭେସନ୍ ମାନେ ପର୍ଯ୍ୟବେକ୍ଷଣ। ହେଲା, ପର୍ଯ୍ୟବେକ୍ଷଣ 1ରେ ତୁମେ ସ୍କୁଲ ପ୍ରେମିସେସ୍ ମାନେ ତୁମ ସ୍କୁଲ ହତା ଭିତରେ ରିଡ୍ୟୁସ୍, ରିୟୁଜ୍ ଆଉ ରିସାଇକେଲ୍ କ'ଣ କରିପାରିବ ସେ ବିଷୟରେ ତୁମେ ଏଠି ଲିଷ୍ଟ ଗୋଟେ ତିଆରି କରିବ। ତାପରକୁ ସେମିତି ପର୍ଯ୍ୟବେକ୍ଷଣ 2ରେ ତୁମେ କ'ଣ କରିବ ନା ପ୍ଲେସ୍ ହୋମ୍ ଦେଇଛି, ତ ଏଠି ତୁମେମାନେ ତୁମ ଘରେ କ'ଣ କ'ଣ କରିପାରିବ ସେଇଟା ଲେଖିବ। ହେଲା, ଅବଜରଭେସନ୍ 3 ତୁମେ ଏଠି ତୁମ ଲୋକାଲ୍ ମାର୍କେଟରେ କ'ଣ କରିପାରିବ। ହେଲା, ତ ତିନିଟା। ଆଉ ଗୋଟେ ପର୍ଯ୍ୟବେକ୍ଷଣ ହେଉଛି ତୁମ ଲୋକାଲ୍ ହସ୍ପିଟାଲ। ମୁଁ ଏଠି କିଛିଟା ଦେଇଛି ସେମିତିଆ ତାର ଇଏ ଦେଖ କ'ଣ କ'ଣ ଦେଇଛି ନା ୟେଲୋରେ କେଉଁ କେଉଁ ଜିନିଷ ରହିବ, ତାପରୁ ରେଡ଼୍ରେ କେଉଁ ଜିନିଷ ରହିବ, ବ୍ଲୁରେ କେଉଁ ଜିନିଷ ରହିବ, ବ୍ଲାକ୍ରେ କେଉଁ ଜିନିଷ ରହିବ। ହେଲା, ତ ଦେଖ ୟେଲୋ ଯେଉଁଟା ଅଛି ସେଠି ତୁମର କ'ଣ ନା ବଡି ପାର୍ଟ ଆଉ ବ୍ଲଡ଼ କଟନ୍, ବୁଝିପାରିଲ? ତାପରେ ରେଡ଼୍ରେ କ'ଣ ରହିବ ନା ପ୍ଲାଷ୍ଟିକ୍ ଆଉ ସିରିଞ୍ଜ, ବୁଝିପାରିଲ? ତାପରେ ବ୍ଲୁରେ କ'ଣ ରହିବ ନା ଗ୍ଲାସ୍ ଆଉ ଡିସକାର୍ଡେଡ଼ ମେଡ଼ିସିନ। ତାପରକୁ ଏଥିରେ ବ୍ଲାକ୍ରେ ରହିବ ମେଟାଲ ବ୍ଲେଡ଼, ନିଡଲ୍ସ ଏଗୁଡ଼ା ସବୁ, ବୁଝିପାରିଲ? ତାପରକୁ କ'ଣ କରିବ ନା ପର୍ଯ୍ୟବେକ୍ଷଣ ଲେଖିବ। ପର୍ଯ୍ୟବେକ୍ଷଣରେ କ'ଣ ଲେଖିବ ନା ଆବର୍ଜନା ହ୍ରାସ କରିବା, ଆପଣ କିଣୁଥିବା ବସ୍ତୁର ପରିମାଣକୁ ହ୍ରାସ କରିବା ବର୍ଜ୍ୟବସ୍ତୁ ପରିଚାଳନାର ସମସ୍ତ ବିକଳ୍ପ ମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ମୁଖ୍ୟ କଥା ହେଉଛି କେବଳ ଆବଶ୍ୟକୀୟ ସାମଗ୍ରୀ କିଣିବା ଏବଂ ଠିକ୍ ପରିମାଣରେ କିଣିବା। ଯଦି ଆମେ ପ୍ରଥମେ କେବେ ଉତ୍ପାଦ ସୃଷ୍ଟି ନ କରୁ, ତେବେ ଆମକୁ କଞ୍ଚାମାଲ ବାହାର କରିବାକୁ, ସାମଗ୍ରୀ ଉତ୍ପାଦନ କରିବାକୁ, ପରିବହନ ସାମଗ୍ରୀ ଆଣିବାକୁ, ପରିବହନ ପାଇଁ ଅତିରିକ୍ତ ଉତ୍ସ ବ୍ୟବହାର କରିବାକୁ ପଡ଼ିବ ନାହିଁ ଏବଂ ପରେ ସେଗୁଡ଼ିକୁ ନଷ୍ଟ କରିବାର ଉପାୟ ବାହାର କରିବାକୁ ପଡ଼ିବ ନାହିଁ। ବୁଝିପାରିଲ? ମାନେ ଗୋଟେ ଜିନିଷ ତିଆରି ନ କଲେ ତୁମକୁ ସେଗୁଡ଼ା ନଷ୍ଟ କରିବାକୁ କିଛି ଇଏ ପଡ଼ିବ ନାହିଁ। ହେଲା, ମୁଁ ଏଇଟା ଲେଖିଦେଇଛି, ତୁମେମାନେ ଏଇଠି ବୁଝିଦେବ। ଏଇଠୁ ଯଦି ବୁଝି ନ ପାରିଲ, ଟେଲିଗ୍ରାମରେ ମୋତେ ମେସେଜ୍ କରିବ। ହେଲା, ତାପରକୁ ଦେଖ, ଆପଣ କିଣୁଥିବା ପରିମାଣକୁ ହ୍ରାସ କରିବା ଦ୍ୱାରା ଆଶ୍ଚର୍ଯ୍ୟଜନକ ଉପାୟରେ ବର୍ଜ୍ୟବସ୍ତୁ ହ୍ରାସ କରିବାରେ ସାହାଯ୍ୟ ମିଳିଥାଏ। ତାପରକୁ ଫୋନ୍ ବହି, ତୁମର ଯେଉଁ ମୋବାଇଲ ନମ୍ବର ଗୁଡ଼ା ସବୁ ରଖିବା ପାଇଁ ଫୋନ୍ ବହି। ହେଲା, ସେଥିରେ କେବଳ ଧଳା ପୃଷ୍ଠା ଗୁଡ଼ିକ ବର୍ଷକୁ 5 ନିୟୁତ ଗଛ ଖର୍ଚ୍ଚ ହୁଏ। ବୁଝିପାରିଲ? ଏଇଟା ମୁଁ କହୁନି, ଏଇଟା କିଏ କହିଛି ନା EPA 2010ରେ ଏଇଟା ରିସର୍ଚ୍ଚରେ ବାହାରିଛି। ବୁଝିପାରିଲ? ଏଇଟା କେତେ 2009ରେ ହେଇଥିଲା। ହେଲା, 6650 ହଜାର ଟନ୍, 650 ହଜାର ଟନ୍ ଆବର୍ଜନା ସୃଷ୍ଟି କରିଥିଲା। ତାପରୁ ଡିସ୍ପୋଜେବଲ୍ ରେଜର, ତୁମେ ଯେଉଁ ରେଜର ୟୁଜ୍ କରୁଛ, ଯେଉଁଗୁଡ଼ାକ ଥରେ ୟୁଜ୍ କଲା ପରେ ନଷ୍ଟ ହେଇଯିବ, ସେଗୁଡ଼ା ଡିସ୍ପୋଜେବଲ୍ ରେଜର କୁହାଯାଏ। କେବଳ ଯୁକ୍ତରାଷ୍ଟ୍ର ଆମେରିକାରେ 2 ବିଲିୟନରୁ ଅଧିକ ଡିସ୍ପୋଜେବଲ୍ ରେଜର ନିଷ୍କାସିତ ହୁଏ। ସେଲ୍ ଫୋନ୍, ସେଲ୍ ଫୋନ୍ ହେଉଛି ଗୋଟେ ଇଲେକ୍ଟ୍ରୋନିକ୍ସ, ଯେଉଁ ଇଲେକ୍ଟ୍ରୋନିକ୍ସ ଜିନିଷ ଯେଉଁଗୁଡ଼ା ଖରାପ ହେଇଯାଏ ସେଗୁଡ଼ାକୁ କୁହାଯାଏ। ହେଲା, EPA ଆକଳନ କରେ ଯେ ପ୍ରତିବର୍ଷ 125 ନିୟୁତରୁ ଅଧିକ ସେଲଫୋନ୍ ବର୍ଜନ କରାଯାଇଥାଏ। ଏହା 56,000 ଟନ୍ରୁ ଅଧିକ ବର୍ଜ୍ୟବସ୍ତୁ ସୃଷ୍ଟି କରିଥାନ୍ତି। ହେଲା, ଏଇଟା କିଏ କହୁଛି ନା EPA 2004ରେ। ତାପରେ ଲାଇଟ୍ ବଲ୍ବ, ଶକ୍ତି ତାରକା କମ୍ପାକ୍ଟ ଫ୍ଲୋରୋସେଣ୍ଟ ଲାଇଟ୍ ବଲ୍ବକୁ ବର୍ଷକୁ ପ୍ରାୟ $6 ଏବଂ ଜୀବନକାଳ ମଧ୍ୟରେ ପ୍ରାୟ $40 ସଞ୍ଚୟ କରିଥାଏ।
ଏଇଟା ଯେଉଁ ବଲ୍ରେ 5ଟା ଷ୍ଟାର୍ ଥିବ, ହେଲା, ସେଇ ବଲ୍କୁ କିଣିବ, ଯାହାଦ୍ୱାରା କି କମ୍ ହେବ। ତାପରକୁ ଆବର୍ଜନା ହ୍ରାସ। ତ ଆମେ କ'ଣ କରିପାରିବା? ଯେଉଁ ଆମର ଏଠି କୋଶ୍ଚିନ୍ ଥିଲା, what we can do, ହେଲା, ଏଇ ଯେଉଁଟା ଏଇ ଯେଉଁ ପ୍ରଶ୍ନଟା ଥିଲା, ଏଠି ତାର ଉତ୍ତର ତୁମେ ଲେଖିବ, ହେଲା। ମୁଁ ଏଗୁଡ଼ା ଆଉ ଏତେ ଦେଖାଉନି, ତୁମେମାନେ ଏଇଠୁ ଦେଖିକି ସ୍କ୍ରିନସଟ୍ ନେଇଯାଅ କିମ୍ବା ଟେଲିଗ୍ରାମରେ ଜଏନ୍ କରିକି PDFଟା ଟୋଟାଲ୍ ପାଇପାରିବ। ତୁମେ ସ୍କ୍ରିନସଟ୍ ନେଇଯାଅ, ହେଲା। ପୁନଃ ବ୍ୟବହାର ଏଇଟା। ତାପରେ ଦେଖ ରିସାଇକ୍ଲିଂ, ହେଲା, ଏଇଟା ତୁମେ ମାନେ ଫଟୋ ଉଠେଇ ନେବ ପଜ୍ କରିକି। ତାପରେ ରିସାଇକ୍ଲିଂ, ଏଇଟା ତୁମେ ଏଇଠୁ ଦେଖିକି ଲେଖିଦେବ। ମୁଁ ତ ଆଉ କିଛି କହୁନି, ଏଇଠି ଲେଖା ହେଇଛି, ତୁମେମାନେ ଦେଖିକି ଲେଖିପାରିବ। ତାପରେ ପୁନଃଚକ୍ରଣର ଉପାୟ, ହେଲା, ଏଇଟା ସ୍କ୍ରିନସଟ୍ ନେଇଯାଅ। ତାପରେ ଆମେ କ'ଣ କରିପାରିବା, ଏଇଟା ଆଉ ଗୋଟେ ଅଛି। ତାପରେ ଅଧ୍ୟୟନର ସୀମା, ଏଇଟା ଗୋଟେ ପେଜରେ ଲେଖିବ। ଏଠି କ'ଣ କରିବ ନା, ତା ପର୍ଯ୍ୟବେକ୍ଷଣ କ୍ଷେତ୍ର ଓଡ଼ିଶାର ଜଗତସିଂହପୁର ଦୂର ଗୋଡ଼ା ପଞ୍ଚାୟତରେ ସୀମିତ। ତୁମେ ଏଠି ତୁମର ଜଗତସିଂହପୁର କାଟିକି ତୁମର ନିଜ ଗାଁର ନାଁ ଲେଖିବ, ଗୋଡ଼ା ପଞ୍ଚାୟତ, ମାନେ ତୁମର ପଞ୍ଚାୟତର ନାମ ଲେଖିବ, ଆଉ ଏଠି ତୁମର ଜିଲ୍ଲାର ନାମ ଲେଖିବ, ହେଲା। ତାପରକୁ ଆଉ ଏଇଟା ଯେଉଁଟା ଅଛି ସେମ୍ ରହିବ। ତାପରକୁ ଦେଖ ଉପସଂହାର, ଉପସଂହାର ଯାହା ଦେଇଛି ସେ ସେମ୍ ରହିବ, ହେଲା। ଉପସଂହାରକୁ ତୁମେମାନେ ସେମ୍ ଲେଖିପାରିବ, ବୁଝିପାରିଲ? ତ ଆଜି ପାଇଁ ଏତିକି ଥିଲା। ଆଉ ଯଦି ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଜଲ୍ଦି ସବସ୍କ୍ରାଇବ୍ କରିନିଅ, କାହିଁକିନା ମୁଁ ବହୁତ କଷ୍ଟ କରିକି ତୁମମାନଙ୍କ ପାଇଁ ଭିଡ଼ିଓଟି ଆଣୁଛି, ଆଉ ତୁମେମାନେ ଚ୍ୟାନେଲରେ ଭିଡ଼ିଓକୁ ଦେଖୁଛ କିନ୍ତୁ ସବସ୍କ୍ରାଇବ୍ କରୁନ, ବୁଝିପାରିଲ? ତ ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଆଉ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦିଅ, ଯାହାଫଳରେ କି ସେମାନେ ମଧ୍ୟ ପାଇକି ଉପକୃତ ହେବେ, ବୁଝିପାରିଲ? ତ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।